ଅନ୍ତର୍ଜାତୀୟ କ୍ରିକେଟରୁ ବେନ୍ ଷ୍ଟୋକ୍ସଙ୍କ ଅଚାନକ ଅବସର। ଇଂଲଣ୍ଡ ସହ 15 ବର୍ଷର କ୍ରୀଡ଼ା ସମ୍ପର୍କରେ ଟାଣିଛନ୍ତି ପୂର୍ଣ୍ଣଚ୍ଛେଦ। ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଟେଷ୍ଟ ବେଳେ କରିଛନ୍ତି ହଠାତ୍ ଘୋଷଣା। ଇସିବି ସହ ମତଭେଦ ଯୋଗୁଁ ଷ୍ଟୋକ୍ସଙ୍କ ଅପ୍ରତ୍ୟାଶିତ ନିଷ୍ପତ୍ତି ଚର୍ଚ୍ଚା। ଆଧୁନିକ କ୍ରିକେଟର ଅନ୍ୟ ଜଣେ ମହାନ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କ କ୍ୟାରିୟର ଶେଷ ହୋଇଛି। ଏହି କିମ୍ବଦନ୍ତୀ ଅଲରାଉଣ୍ଡର ଷ୍ଟ୍ରେଟ୍ ବ୍ରିଜରେ ହୋଇଥିବା ଇଂଲଣ୍ଡ ନ୍ୟୁଜିଲାଣ୍ଡ ସିରିଜର ତୃତୀୟ ତଥା ଅନ୍ତିମ ଟେଷ୍ଟରେ ନିଜେ ଅଚାନକ ଭାବେ ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ଖେଳର ଚତୁର୍ଥ ଦିନରେ ସେ ପ୍ରଥମେ ଏହି ସୂଚନା ଦେବା ସହ ଡ୍ରେସିଂ ରୁମ୍ରେ ଦଳୀୟ ସାଥୀମାନଙ୍କ ସହ ଏହାକୁ ବାଣ୍ଟିଥିଲେ। ପରେ ପଞ୍ଚମ ଦିନରେ ଷ୍ଟୋକ୍ସ ଏହି ନିଷ୍ପତ୍ତି ସମ୍ପର୍କରେ ଦଳର ପ୍ରଶିକ୍ଷକ ମଣ୍ଡଳୀ ଓ ଇଂଲିଶ କ୍ରିକେଟ ବୋର୍ଡକୁ ବିଧିବଦ୍ଧ ଭାବେ ଏହା ଜଣାଇ ଦେଇଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ପରେ ଏକ ନାଇଟ୍ କ୍ଲବ ବିବାଦରେ ଫସି ଷ୍ଟୋକ୍ସ ଦଳରୁ ନିଲମ୍ବିତ ହୋଇଥିଲେ। ପରେ ତୃତୀୟ ଟେଷ୍ଟ ବେଳକୁ ସେ ଦଳରୁ ଫେରିଥିଲେ ହେଁ ନିଲମ୍ବନ ନିଷ୍ପତ୍ତିକୁ ନେଇ ଇସିବି ଉପରେ ଖପା ଥିବା କୁହାଯାଉଛି। 2019ରେ ଇଂଲଣ୍ଡ ଦିନିକିଆ ବିଶ୍ୱକପ୍ ବିଜୟୀ ହେବାର ଷ୍ଟୋକ୍ସ ଅନ୍ୟତମ ପ୍ରମୁଖ ନାୟକ ଥିଲେ। ଏହାସହ ଦଳର 2022 ଟି-20 ବିଶ୍ୱକପ୍ ବିଜୟ ଏବଂ ଆସେସ୍ ସିରିଜରେ ବହୁ ସ୍ମରଣୀୟ ଇନିଂସ ଖେଳିଥିବା ଷ୍ଟୋକ୍ସଙ୍କୁ ଇଂଲଣ୍ଡର ଅନ୍ୟତମ ସର୍ବକାଳୀନ ଶ୍ରେଷ୍ଠ ଓ ମହାନ ଅଲରାଉଣ୍ଡର ଭାବେ ଗଣାଯାଏ। ଅବସର ଘୋଷଣା ପରେ ପଞ୍ଚମ ଦିନ ଦ୍ୱିତୀୟ ପାଳି ବ୍ୟାଟିଂ ବେଳେ ବେନ୍ ଡକେଟଙ୍କ ସହ ଓପନ କରିବାକୁ ଆସି ଷ୍ଟୋକ୍ସ ତାଙ୍କ ସାହସିକ ମନୋଭାବର ପରିଚୟ ବି ଦେଇଥିଲେ। ବିଶେଷତଃ ଆକ୍ରମଣାତ୍ମକ କ୍ରିକେଟ ଖେଳୁଥିବା ବେଞ୍ଜାମିନ୍ ଆଣ୍ଡ୍ର୍ୟୁ ଷ୍ଟୋକ୍ସ ଓରଫ ବେନ୍ ନ୍ୟୁଜିଲାଣ୍ଡର ଖ୍ରୀଷ୍ଟଚର୍ଚ୍ଚରେ ଜନ୍ମ ହୋଇଥିଲେ। ତେବେ ସେ ପରବର୍ତ୍ତୀ ଅବସ୍ଥାରେ ଇଂଲଣ୍ଡକୁ ତାଙ୍କ କ୍ରିକେଟ ଖେଳିବାର ସ୍ଥାନ ଭାବେ ବାଛିଥିଲେ। ଏବେ ସେ ଇଂଲଣ୍ଡ ସହ 15 ବର୍ଷର କ୍ରିକେଟ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଷ୍ଟୋକ୍ସ ଇଂଲଣ୍ଡ ପାଇଁ ସମୁଦାୟ 122ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ 14ଟି ଶତକ ସହିତ 7243 ରନ୍ କରିଛନ୍ତି। ଷ୍ଟୋକ୍ସ 252ଟି ୱିକେଟ୍ ନେଇଛନ୍ତି। ଦିନିକିଆରେ ସେ 114 ମ୍ୟାଚ୍ରେ 3619 ରନ୍ କରିଛନ୍ତି ଏବଂ 74ଟି ୱିକେଟ୍ ନେଇଛନ୍ତି। ସେହିପରି ଟି-20 ଅନ୍ତର୍ଜାତୀୟରେ 43ଟି ମ୍ୟାଚ୍ ଖେଳି 585 ରନ୍ କରିଛନ୍ତି ଏବଂ 26ଟି ୱିକେଟ୍ ଦଖଲ କରିଛନ୍ତି। ବେନ୍ ଷ୍ଟୋକ୍ସ ଆଇପିଏଲ୍ରେ ପ୍ରଥମେ ପୁନେ ସୁପର ଜାଏଣ୍ଟ ଏବଂ ପରେ ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି। ବିଶେଷ କରି କୋଚ୍ ବ୍ରେଣ୍ଡନ ମ୍ୟାକଲମ୍ ଓ ଷ୍ଟୋକ୍ସଙ୍କ ନେତୃତ୍ୱରେ ଇଂଲଣ୍ଡ ଦଳ ଟେଷ୍ଟ କ୍ରିକେଟରେ ଆଗ୍ରେସିଭ୍ କ୍ରିକେଟକୁ ରଣନୀତି କରି ଚର୍ଚ୍ଚା ସୃଷ୍ଟି କରିଥିଲା। ଏବେ ଷ୍ଟୋକ୍ସଙ୍କ ଅବସର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଇସିବି ତାଙ୍କୁ ଜଣେ ପ୍ରେରଣାଦାୟୀ ଖେଳାଳି କହିବା ସହ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।